ରାଜ୍ୟରେ ଥିବା ୩୦୦ରୁ ଅଧିକ ଦନ୍ତା ହାତୀ ଚିହ୍ନଟ ହୋଇଛନ୍ତି ଏବଂ ଏଭଳି ୧୨ ଗୋଠଛଡ଼ା ଦନ୍ତା ଅଛନ୍ତି। ଦନ୍ତା ହାତୀଙ୍କର ପ୍ରୋଫାଇଲିଂରୁ ୧୨ଟି ଲୋନଲି ଟସ୍କର ଚିହ୍ନଟ ହୋଇଛି। ରାଉରକେଲା, ବାରିପଦା, ଭୁବନେଶ୍ୱର, ଅନୁଗୁଳ ଭଳି ୪ଟି ସର୍କଲରେ ଏଭଳି ୩ଟି ଲେଖାଏଁ ଦନ୍ତା ହାତୀ ଚିହ୍ନଟ ହୋଇଛନ୍ତି, ଯେଉଁଗୁଡ଼ିକ ମଣିଷ ପାଇଁ ବିପଦପୂର୍ଣ୍ଣ ହେଉଛନ୍ତି। ତଥାପି ବାରମ୍ବାର ଜନବସତି ମୁହାଁ ହୋଇ ଘର ଭାଙ୍ଗୁଛନ୍ତି। ସେଗୁଡ଼ିକୁ ଟ୍ରାଙ୍କୁଲାଇଜ୍ କରି ରେଡିଓ କଲାର ଲଗାଇ ବିଭିନ୍ନ ଅଭୟାରଣ୍ୟରେ ଛଡ଼ାଯିବ। ଏନେଇ ଆଜି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନନ୍ଦ। ସେହିପରି ଧରାଯାଇଥିବା ହାତୀଙ୍କ ବ୍ୟବହାରରେ ସୁଧାର ନ ଆସିଲା ପର୍ଯ୍ୟନ୍ତ ସେଗୁଡ଼ିକୁ ସୁଧାର କେନ୍ଦ୍ରରେ ନିଆଯିବ। ତାଛଡ଼ା ଚନ୍ଦକାର ୨ଟି ଓ ଖୋର୍ଦ୍ଧା ଚନ୍ଦକାରେ ବୁଲୁଥିବା ମାଖନା ହାତୀକୁ ଟ୍ରାଙ୍କୁଲାଇଜ୍ କରିବାକୁ ଅନୁମତି ଦିଆସରିଛି। ଏମାନଙ୍କୁ ଶୀଘ୍ର ଚନ୍ଦକାର ହାତୀ ସୁଧାର କେନ୍ଦ୍ରକୁ ନିଆଯାଇଥିବା କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନନ୍ଦ।
ସିଙ୍ଗଲ ବୁଲୁଛନ୍ତି, ଯେଉଁମାନେ ହର୍ଡ଼ରେ ନଥାନ୍ତି, ସେମାନେ ଜେନେରାଲି ମ୍ୟାକ୍ସିମମ୍ ଡ୍ୟାମେଜ୍ କରନ୍ତି, ଯେଉଁ ହ୍ୟୁମାନ୍ ଡେଥ୍ ହେଲା କି ଘର ଭଙ୍ଗା। ସେମିତି ଆମେ ୩୦୦ରୁ ଉର୍ଦ୍ଧ୍ୱ ହାତୀ ଯେଉଁ ଅଛନ୍ତି ଆମର ଟସ୍କର ସାରା ଓଡ଼ିଶାରେ, ତାଙ୍କର ଗୋଟେ ମ୍ୟାପିଂ ତ ନୁହେଁ, ପ୍ରୋଫାଇଲିଂ କରୁଛୁ। ସେ ହାତୀକୁ ଯେମିତି ଦେଖିକିରି ଫିଲ୍ଡରେ ଅଲଗା ଷ୍ଟାଫ୍ ବି ଚିହ୍ନି ପାରିବେ। ଆଉ ସେ ପ୍ରୋଫାଇଲିଂରେ ରହୁଛି, ସେମାନେ ଯଦି କେଉଁଠି ଘର ଭାଙ୍ଗିଛନ୍ତି ବିଗତ ୫ ବର୍ଷ ଭିତରେ କି କୌଣସି ଡେଥ୍ ବି ଯଦି ହେଇଛି ତାଙ୍କ ଦ୍ୱାରା, ଓ ସେଇ ପ୍ରୋଫାଇଲିଂରୁ ଏବେ ଆମେ ୪ଟା ସର୍କଲରେ ୧୨ଟା ହାତୀ ଆଇଡେଣ୍ଟିଫାଏ କରିଛୁ, ଯେଉଁଗୁଡ଼ାକି ଆମର ହ୍ୟୁମାନ୍ ଆଉ ଲାଇଫ୍ ପାଇଁ ଡେଞ୍ଜର କି ଘର ଭାଙ୍ଗୁଛନ୍ତି। ସେମାନଙ୍କୁ ଟ୍ରାଙ୍କୁଲାଇଜ୍ କରି ଯଦି ଜଙ୍ଗଲରେ ଛାଡ଼ିବା କଣ୍ଡିସନରେ ଥିବେ, ତାହେଲେ ତାଙ୍କ ରେଡ଼ିଓ କଲର୍ ଲଗାଇ ଛଡ଼ାଯିବ ବିଭିନ୍ନ ସାଙ୍ଚୁରୀରେ, ଜନବସତିରୁ ଦୂରରେ। ଯଦି ରେଡ଼ିଓ କଲର୍ ଛାଡ଼ିଗଲା ପରେ ବି ତାଙ୍କର ବ୍ୟବହାରରେ କୌଣସି ଇମ୍ପ୍ରୁଭମେଣ୍ଟ ନ ଆସେ, ଆମର ଯେଉଁ ହାତୀ କ୍ୟାମ୍ପ ୪ଟି ତିଆରି ହେଇଛି, ସେଇଥିରେ ତାଙ୍କୁ ଆମ ଜଙ୍ଗଲ ବିଭାଗର ବ୍ୟବହାର ପାଇଁ ତାଙ୍କୁ ଟ୍ରେନିଂ ଦେଇ ବ୍ୟବହାର କରିବାକୁ ଯୋଜନା ରଖାହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କପିଳେନ୍ଦ୍ର ପ୍ରଧାନ, ଆମ ପ୍ରତିନିଧି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି, ୩୦୦ ଗୋଠଛଡ଼ା ଦନ୍ତା ଅଛନ୍ତି ଯାହାଙ୍କୁ ଚିହ୍ନଟ କରି ଜଙ୍ଗଲ ପଠାଯିବ, ଏ ପାଇଁ ପ୍ରକ୍ରିୟା କ'ଣ? କାହିଁକିନା ୧୨ଟି ଦନ୍ତାକୁ ଚିହ୍ନା ସରିଲାଣି ବି।
ରାଜଶ୍ରୀ, ଯଦି ଦେଖିବା ଆମର ଏବେ ହାତୀ ଗଣନା ସରିଥିଲା, ଯୋଉଥିରେ କି ୨୦୯୮ ହାତୀ ରାଜ୍ୟରେ ଥିବା ଜଣାପଡିଛି ଏବଂ ସେ ଭିତରୁ ୩୦୦ ଦନ୍ତା ହାତୀ ଅଛନ୍ତି, ଯୋଉମାନେ କି ଗୋଠର ଲିଡର ଭାବରେ ରହିଥାନ୍ତି। ପ୍ରାୟତଃ ପୁରୁଷ ହାତୀ, ଯୋଉ ଦନ୍ତା ହାତୀ ଗୁଡ଼ିକ ଲିଡର ଥାନ୍ତି। ସେ ଭିତରୁ ପ୍ରାଥମିକ ଭାବରେ ସେମାନେ ୧୨ଟି ହାତୀକୁ ଚିହ୍ନଟ କରିଛନ୍ତି। ୪ଟି ସର୍କଲ, ଯୋଉ ଅନୁଗୁଳ, ରାଉରକେଲା, ବାରିପଦା ଏବଂ ଭୁବନେଶ୍ୱର, ସେଇ ୧୨ଟି ହାତୀ ସେମାନେ ଗୋଠ ଛଡା ରହୁଛନ୍ତି ଏବଂ ସେମାନେ ଏକୁଟିଆ ରହି ଜନବସତି ଆଡକୁ ପଶୁଛନ୍ତି ଏବଂ ଜନବସତିରେ ଲୋକଙ୍କୁ ମାରିବା ସହିତ ଘର ଭାଙ୍ଗୁଛନ୍ତି, ବିଭିନ୍ନ କ୍ଷୟକ୍ଷତି ଘଟାଉଛନ୍ତି। ତେଣୁ ତାଙ୍କୁ କିଭଳି ସୁଧାର ଅଣାଯିବ ସେଥିପାଇଁ ବନ ବିଭାଗ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ତାଙ୍କୁ ରେଡିଓ କଲାର ଲଗେଇକି ତାଙ୍କୁ ଅଭୟାରଣ୍ୟ ଭିତରେ ଛାଡିବେ ଏବଂ ଯଦି ସେଥିରେ ବି ସୁଧାର ନ ଆସିଛି, ଯୋଉ ସୁଧାର ଗୃହ, ସୁଧାର କେନ୍ଦ୍ର, ହାତୀ ସୁଧାର କେନ୍ଦ୍ର ୪ଟି ଖୋଲା ହେଇଛି, ଯୋଉଟାକୁ ହାତୀଙ୍କ ପାଠଶାଳା ବୋଲି କୁହାଯାଉଛି, ଚନ୍ଦକାରେ ଖୋଲା ହେଇଛି ଏବଂ ଅନ୍ୟ ୩ଟି ଜାଗାରେ ଖୋଲା ହେଇଛି, ସେଠି ସେମାନଙ୍କୁ ମଧ୍ୟ ସୁଧାର ଗୃହରେ ରଖାଯିବ ଏବଂ ତାଙ୍କୁ ଯୋଉ ବନ ବିଭାଗର ବିଭିନ୍ନ କାର୍ଯ୍ୟରେ ନିୟୋଜନ କରାଯିବ। ତେଣୁ ଇଏ କହିବା ହାତୀ ମଣିଷ ଯୋଉ ଲଢେଇ ଚାଲିଛି ଏବଂ ଆମେ ପ୍ରାୟ ପ୍ରତ୍ୟେକ ଦିନ ବା ପ୍ରତି ସପ୍ତାହରେ ଯଦି ରାଜଶ୍ରୀ ଦେଖିବା, ହାତୀ ମଣିଷ ଲଢେଇରେ କେବେ ହାତୀର ଜୀବନ ଯାଉଛି, କେବେ ମଣିଷର ଜୀବନ ଯାଉଛି। ତେଣୁ ତାକୁ
ତା ସହିତ ବ୍ୟାପକ ସମ୍ପତ୍ତି ବି ନଷ୍ଟ ହେଉଛି କପିଳେନ୍ଦ୍ର, ଏବଂ ସେଥିପାଇଁ ବନ ବିଭାଗର ଇଏ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।